ପୁରୀ ଶ୍ରୀ ମନ୍ଦିରରେ ବିଦେଶୀ ଭକ୍ତ। ଶ୍ରୀ ମନ୍ଦିରରେ ବିଦେଶୀ ଭକ୍ତ ହାତରେ ବ୍ୟାଗ ଧରି ବାହାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମାଳମାଳ ପୋଲିସ ଶ୍ରୀ ମନ୍ଦିରରେ ନିୟୋଜିତ ଥିବାବେଳେ କିପରି ବିଦେଶୀ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ତାହା ଉପରେ ଉଠିଛି ବଡ଼ ପ୍ରଶ୍ନ। ତେବେ ବିଦେଶୀ ଭକ୍ତ ଜଣକୁ ଶ୍ରୀମନ୍ଦିର ଭିତରେ ବାରଣ ପରେ ସେ ବାହାରକୁ ଆସିଥିବା ଜଣାପଡ଼ିଛି। ତେବେ ଶ୍ରୀମନ୍ଦିର ଭିତରକୁ କେମିତି ବିଦେଶୀ ଭକ୍ତ ପଶିଲେ ତାହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହା ସୂଚନା ରହୁଛି ଯେ ବିଦେଶୀ ଭକ୍ତ ଜଣକ ଶ୍ରୀମନ୍ଦିର ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ବାରଣ କରାଯିବା ପରେ ସେ ମନ୍ଦିର ବାହାରକୁ ଆସିଥିବା ଜଣାପଡ଼ିଛି। ବିଦେଶୀ ଭକ୍ତ ଜଣକ କିଏ, ତାଙ୍କର ପରିଚୟ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଯାହା ସୂଚନା ରହୁଛି, ଆଜି ପୁରୀ ଶ୍ରୀ ମନ୍ଦିରରେ ବିଦେଶୀ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରୁ ବାହାରକୁ ଆସୁଥିବା, ସିଂହଦ୍ୱାର ଦେଇ ବାହାରକୁ ଆସୁଥିବା ଦେଖିବାକୁ ମିଳିଥିଲା। ଶ୍ରୀ ମନ୍ଦିରରେ ବିଦେଶୀ ଭକ୍ତ ହାତରେ ବ୍ୟାଗ ଧରି ସିଂହଦ୍ୱାର ଦେଇ ବାହାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମାଳମାଳ ପୋଲିସ କର୍ମୀ, ସୁରକ୍ଷାକର୍ମୀ, ଜେଟିପି ମଧ୍ୟ ଶ୍ରୀମନ୍ଦିର ଭିତରେ ରହିଛନ୍ତି। ତା ବାଦ ମଧ୍ୟ କିଭଳି ବିଦେଶୀ ଭକ୍ତ ଜଣକ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।